ତାଙ୍କ ସହିତ ଯଦି ଅଭିନୟ କରିବାକୁ ଯଦି ସୁଯୋଗ ମିଳେ, କେଉଁ ଭୂମିକାରେ ଅଭିନୟ କରିବାକୁ ଚାହିଁବେ?
ମୋତେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟୋରି ରାଇଟର ହେଇଯିବାକୁ ପଡ଼ିବ ଆଉ ଷ୍ଟୋରି ଭାବିକି ଆପଣଙ୍କୁ କହିବାକୁ ପଡ଼ିବ। ନିଶ୍ଚିତ ଆଜି ମଲାଇକା ଅରୋରାଙ୍କୁ ଆମେ ଆଜି ସ୍ୱାଗତ କରିବା। ତାଙ୍କ ପ୍ରେଜେନ୍ସ ନିହାତି ଭାବେ ଆଜିର ଏଇ ସନ୍ଧ୍ୟାକୁ ଆଉ ଟିକେ ରଙ୍ଗୀନ କରିବ। ଜଣେ ବହୁତ ଫେମସ୍ ବଲିଉଡ ଅଭିନେତ୍ରୀ, ଜଣେ ବହୁତ ଭଲ ଫିଟନେସ୍ ଫ୍ରିକ୍ ଅଭିନେତ୍ରୀ, ଯିଏକି କେବେ ତାଙ୍କର ଫିଟନେସ୍ରୁ ସେ କେବେ ହଟି ନାହାନ୍ତି। ତ ତାଙ୍କ ଭଳିଆ ଗୋଟେ ପର୍ସନାଲିଟି ନିହାତି ଭାବରେ ଆମ ଓଲିଉଡ଼ର ଯେତିକି ସବୁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ତାଙ୍କୁ ଇନ୍ସପାୟାର କରିବ। ଆଉ ତା ସହିତ ଓଡ଼ିଶା କୁଇନ୍ରେ ପାର୍ଟିସିପେଟ୍ କରୁ ଯିଏ ଅଛନ୍ତି ୟଙ୍ଗଷ୍ଟର୍ସ ମାନେ, ତାଙ୍କୁ ମଧ୍ୟ ଗୋଟେ ବହୁତ ପ୍ରେରଣା ଯୋଗାଇବ।
ଓଡ଼ିଆ ସିନେମାରେ ତାଙ୍କୁ ରୋଲ୍ କରିବା ପାଇଁ ଅଫର୍ କରିବେ କି?
ମୁଁ ହେଉଛି ଗୋଟେ ଆକ୍ଟର, ଅଫର୍ କରିବାର ଔକାତ ମୋର ଯେତେବେଳେ ଯଦି ବାଇଚାନ୍ସ କେବେ ଗୋଟେ ପ୍ରଡ୍ୟୁସର ହେବି କିମ୍ବା ଗୋଟେ ଡାଇରେକ୍ଟର ହେବାର ତାହେଲେ ନିଶ୍ଚିତ ଭାବେ କରିବି। କଳା ଭେଟୁ ଦେଖୁ, ଇଚ୍ଛା ହୁଏ କୋଲାବରେସନ୍ସ କରିବା ପାଇଁ, ସ୍କ୍ରିନ୍ ସେୟାର କରିବା ପାଇଁ। ତ ମଲାଇକା ଆଉ ଯଦି କେବେ ସୁଯୋଗ ମିଳିବ ସ୍କ୍ରିନ୍ ସେୟାର କରିବା ପାଇଁ ତାଙ୍କ ସାଙ୍ଗରେ, ତ ନିଶ୍ଚିତ ଭାବେ କ୍ୟାରେକ୍ଟର ଅଭିନୟ କରିବା ପାଇଁ ଚେଷ୍ଟା କରିବି ତାଙ୍କ ସାଙ୍ଗରେ।
ଆପଣ ତାଙ୍କ ସହିତ ଯଦି ଅଭିନୟ କରିବାକୁ ଯଦି ସୁଯୋଗ ମିଳେ, କେଉଁ ଭୂମିକାରେ ଅଭିନୟ କରିବାକୁ ଚାହିଁବେ?
ମୋତେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟୋରି ରାଇଟର ହେଇଯିବାକୁ ପଡ଼ିବ ଆଉ ଷ୍ଟୋରି ଭାବିକି ଆପଣଙ୍କୁ କହିବାକୁ ପଡ଼ିବ। ନିଶ୍ଚିତ ଆଜି ମଲାଇକା ଅରୋରାଙ୍କୁ ଆମେ ଆଜି ସ୍ୱାଗତ କରିବା। ତାଙ୍କ ପ୍ରେଜେନ୍ସ ନିହାତି ଭାବେ ଆଜିର ଏଇ ସନ୍ଧ୍ୟାକୁ ଆଉ ଟିକେ ରଙ୍ଗୀନ କରିବ। ଜଣେ ବହୁତ ଫେମସ୍ ବଲିଉଡ ଅଭିନେତ୍ରୀ, ଜଣେ ବହୁତ ଭଲ ଫିଟନେସ୍ ଫ୍ରିକ୍ ଅଭିନେତ୍ରୀ, ଯିଏକି କେବେ ତାଙ୍କର ଫିଟନେସ୍ରୁ ସେ କେବେ ହଟି ନାହାନ୍ତି। ତ ତାଙ୍କ ଭଳିଆ ଗୋଟେ ପର୍ସନାଲିଟି ନିହାତି ଭାବରେ ଆମ ଓଲିଉଡ଼ର ଯେତିକି ସବୁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ତାଙ୍କୁ ଇନ୍ସପାୟାର କରିବ। ଆଉ ତା ସହିତ ଓଡ଼ିଶା କୁଇନ୍ରେ ପାର୍ଟିସିପେଟ୍ କରୁ ଯିଏ ଅଛନ୍ତି ୟଙ୍ଗଷ୍ଟର୍ସ ମାନେ, ତାଙ୍କୁ ମଧ୍ୟ ଗୋଟେ ବହୁତ ପ୍ରେରଣା ଯୋଗାଇବ।
ଓଡ଼ିଆ ସିନେମାରେ ତାଙ୍କୁ ରୋଲ୍ କରିବା ପାଇଁ ଅଫର୍ କରିବେ କି?
ମୁଁ ହେଉଛି ଗୋଟେ ଆକ୍ଟର, ଅଫର୍ କରିବାର ଔକାତ ମୋର ଯେତେବେଳେ ଯଦି ବାଇଚାନ୍ସ କେବେ ଗୋଟେ ପ୍ରଡ୍ୟୁସର ହେବି କିମ୍ବା ଗୋଟେ ଡାଇରେକ୍ଟର ହେବାର ତାହେଲେ ନିଶ୍ଚିତ ଭାବେ କରିବି। କଳା ଭେଟୁ ଦେଖୁ, ଇଚ୍ଛା ହୁଏ କୋଲାବରେସନ୍ସ କରିବା ପାଇଁ, ସ୍କ୍ରିନ୍ ସେୟାର କରିବା ପାଇଁ। ତ ମଲାଇକା ଆଉ ଯଦି କେବେ ସୁଯୋଗ ମିଳିବ ସ୍କ୍ରିନ୍ ସେୟାର କରିବା ପାଇଁ ତାଙ୍କ ସାଙ୍ଗରେ, ତ ନିଶ୍ଚିତ ଭାବେ କ୍ୟାରେକ୍ଟର ଅଭିନୟ କରିବା ପାଇଁ ଚେଷ୍ଟା କରିବି ତାଙ୍କ ସାଙ୍ଗରେ।
ଆପଣ ତାଙ୍କ ସହିତ ଯଦି ଅଭିନୟ କରିବାକୁ ଯଦି ସୁଯୋଗ ମିଳେ, କେଉଁ ଭୂମିକାରେ ଅଭିନୟ କରିବାକୁ ଚାହିଁବେ?
ମୋତେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟୋରି ରାଇଟର ହେଇଯିବାକୁ ପଡ଼ିବ ଆଉ ଷ୍ଟୋରି ଭାବିକି ଆପଣଙ୍କୁ କହିବାକୁ ପଡ଼ିବ।